ଅବକାରୀ ବିଭାଗକୁ ସଫଳତା। ରାଜଧାନୀରୁ ପୁଣି ବ୍ରାଉନସୁଗାର ଜବତ। 465 ଗ୍ରାମ ବ୍ରାଉନସୁଗାର ଜବତ କରିଛି ଅବକାରୀ ବିଭାଗ। ଖୁଚୁରା ବେପାରୀଙ୍କ ସହ ଡିଲ୍ ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। ପଲସର ବାଇକ ସହ ୩ ନିଶା ମାଫିଆଙ୍କୁ ଗିରଫ କରାଯାଇଛି। ଏ ବଡ଼ ଖବର, ଅବକାରୀ ବିଭାଗକୁ ସଫଳତା ମିଳିଛି। ରାଜଧାନୀରୁ ପୁଣି ଥରେ ବ୍ରାଉନସୁଗାରକୁ ଜବତ କରାଯାଇଛି। 465 ଗ୍ରାମର ବ୍ରାଉନସୁଗାରକୁ ଜବତ କରିଛି ଅବକାରୀ ବିଭାଗ। ଖୁଚୁରା ବେପାରୀଙ୍କ ସହିତ ଡିଲ୍ ସମୟରେ ହିଁ ଅବକାରୀ ବିଭାଗ ମାଡ଼ି ବସିଛି। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ। ଇଏ ହେଉଛନ୍ତି ସେହି ବ୍ୟକ୍ତିମାନେ ଯେଉଁମାନେ ବ୍ରାଉନସୁଗାର ବେପାର କରୁଛନ୍ତି। ପଲସର ବାଇକ ସହିତ ୩ ଇଏ ନିଶା ମାଫିଆଙ୍କୁ ଗିରଫ କରାଯାଇଛି ଏବଂ ଏମାନେ ସମସ୍ତେ ହେଉଛନ୍ତି ନିଶା ମାଫିଆ। କାରଣ ଅବକାରୀ ବିଭାଗକୁ ଗୋଟେ ପଟେ ସଫଳତା ମିଳିଛି ତ ଅପରପକ୍ଷରେ ଏମାନଙ୍କ ସ୍ଥିତି ବର୍ତ୍ତମାନ ସେମାନେ ଜାହିର କରିବା ପାଇଁ ବାରମ୍ବାର ଚେଷ୍ଟା କରୁଛନ୍ତି। କିନ୍ତୁ ବ୍ରାଉନସୁଗାର ଜବତ ଘଟଣାରେ ବର୍ତ୍ତମାନ ଯାହା ସୂଚନା ରହିଛି, ଅବକାରୀ ବିଭାଗ ୩ ନିଶା ମାଫିଆଙ୍କୁ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ବାଇକ୍ରୁ ବାଇକ୍ ଆଉ ଗଳିରୁ ଗଳି ଘୁରି ବୁଲୁଥିଲେ, ଡିଲ୍ କରୁଥିଲେ ଆଉ ପେଡଲର ହିସାବରେ କରୁଥିଲେ କାମ। ଖୁଚୁରା ବେପାରୀ ଭଳି ବିଭିନ୍ନ ଲୋକେସନକୁ ଯାଇକି କରୁଥିଲେ ବ୍ରାଉନସୁଗାର ବେପାର। ଆଉ ଆଜି କିନ୍ତୁ ଟ୍ରାପ୍ରେ ଫସି ଯାଇଛନ୍ତି 3 ଅଭିଯୁକ୍ତ। ବିଭିନ୍ନ କୋଣ ଅନୁକୋଣ ବୁଲୁଥିଲେ ଭୁବନେଶ୍ୱରର ଏବଂ ଆଜି ଅବକାରୀ ବିଭାଗ ଏମାନଙ୍କୁ ଗିରଫ କରିବାର ସଫଳ ହୋଇଛି। 3 ଜଣ ବ୍ରାଉନସୁଗାର ବେପାରୀ ଆପଣ ଦେଖିପାରୁଥିବେ, ଏମାନେ ହେଉଛନ୍ତି ସେଇ 3 ଜଣ ଯିଏକି ବିଭିନ୍ନ ସହରର ବିଭିନ୍ନ ଗଳିକୁ ଯାଉଥିଲେ, ବିଶେଷ କରି ଡୁମଡୁମା, ସତ୍ୟନଗର ଏବଂ ଯାହା ସବୁ ପେରିଫେରି ଅଛି, ଯେଉଁଠି ସ୍ଲମ୍ସ ଅଛି ସେ ଏରିଆକୁ ଯାଉଥିଲେ। ଏବଂ ଏମାନଙ୍କ ପାଖରୁ ସବୁଠୁ ବଡ଼ କଥା 50 ଲକ୍ଷ ଟଙ୍କା ପାଖାପାଖି ଆମାଉଣ୍ଟର ବ୍ରାଉନସୁଗାର ଜବତ ହେଇଛି, ପାଖାପାଖି 450 ଗ୍ରାମରୁ ଅଧିକା। ଆପଣ ଦେଖିପାରୁଥିବେ 3 ଜଣ ବର୍ତ୍ତମାନ ଗିରଫ ହେଇଛନ୍ତି। ଦୁଇଟି ଗାଡ଼ି, ଇଏ ହେଉଛି ସେଇ ଦୁଇଟି ଗାଡ଼ି ଯେଉଁ ଦୁଇଟି ଗାଡ଼ିକୁ ଇଏ ବ୍ୟବହାର କରୁଥିଲେ, ଘୁରି ବୁଲୁଥିଲେ ଏବଂ ପଲସର ମଧ୍ୟ ରହିଛି। କଥା ହେବା ସବିଶେଷ ତଥ୍ୟ କ'ଣ, ଯିଏ ରହିଛନ୍ତି ଏସ୍ପି ଅଛନ୍ତି ଆମ ସହିତ, ସାର୍ଙ୍କ ସହିତ ଟିକେ କଥା ହେବା। ସାର୍, ଏମାନେ କିଏ, କେମିତି ଧରାଗଲା?
ଏଇଠି ଆପଣ ଯେମିତି ଦେଖୁଛନ୍ତି ଯେ ଆମର ଭୁବନେଶ୍ୱର ଅବକାରୀ ବିଭାଗ ପୂର୍ବରୁ ବିଭିନ୍ନ କ୍ଲୁଜକୁ ନେଇକି ଆମେ ଯେଉଁ ଟ୍ରାକ୍ ରଖିଥିଲୁ ଯେ କିଛି ବ୍ୟକ୍ତି ସତ୍ୟନଗର ଏରିଆରେ ବ୍ରାଉନସୁଗର ଡିଲ୍ କରୁଛନ୍ତି, ସେଇ ଇନଫର୍ମେସନ୍ ଭିତ୍ତିରେ ଆଜି ଆମର ଭୁବନେଶ୍ୱର ଅବକାରୀ ବିଭାଗ ରେଞ୍ଜ 1 କର୍ମଚାରୀମାନେ ଗୋଟେ ପଲସର ଗାଡ଼ି ସହିତ 3 ଜଣ ଆକ୍ୟୁଜକୁ ଧରିବାକୁ ସକ୍ଷମ ହୋଇଛନ୍ତି। 465 ଗ୍ରାମ ବ୍ରାଉନସୁଗର ମଧ୍ୟ ଜବତ ହେଇଛି ଏବଂ ଏଥିରେ ଜଣେ ମୁଖ୍ୟ ଆସାମୀ ଯେଉଁ ରବି ବାରିକ ଅଛନ୍ତି, ସେ ତାଙ୍କର ମୁଖ୍ୟତଃ ସେ ସପ୍ଲାଏ କରନ୍ତି ବିଭିନ୍ନ ଖୁଚୁରା ବ୍ୟବସାୟୀଙ୍କୁ, ସେ ମଧ୍ୟ ଏଠିରେ ଆରେଷ୍ଟ ହେଇଛନ୍ତି ଏଇ କେସ୍ରେ।
ସାର୍, ଏମାନେ କେତେ ଦୀର୍ଘ ଦିନ ହେବ ଏହା କରୁଥିଲେ? ଏମାନଙ୍କର ପ୍ରପର୍ଟି କିଛି ସିଜର ହେବ କି ଏମାନଙ୍କର?
ଡେଫିନେଟଲି ଆମେ ଆଗକୁ ତାଙ୍କର ଫିନାନ୍ସିଆଲ ଇନଭେଷ୍ଟିଗେସନ ମଧ୍ୟ କରିବୁ ଆଉ ଯାହା କିଛି ବି ଆଗକୁ ଫର୍ଦର ତାଙ୍କର ବ୍ୟାକୱାର୍ଡ ଫରୱାର୍ଡ ଲିଙ୍କେଜେସ୍ ଗୁଡ଼ାକ ମଧ୍ୟ ଆମେ ଚେକ୍ କରିବୁ।
କେତେ ହେବ ସାର୍ ଏଯାବତ ବ୍ରାଉନସୁଗାର ଏଇ ମାସରେ ଏଇ ଯେଉଁ ମାରାଥନ ରେଡ୍ ହେଉଛି କେତେ ସବୁ କଲେକ୍ଟ?
ଏଇ ମାସରେ ଖାଲି ଆମେ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରୁ ଆମେ 900 ଗ୍ରାମ ଖଣ୍ଡେ ବ୍ରାଉନସୁଗର ଜବତ କରିକି 10 ଜଣଙ୍କୁ ଆରେଷ୍ଟ କରିସାରିଲୁଣି।
ପାଖାପାଖି କିଲେ ବ୍ରାଉନସୁଗାର ଜବତ ହେଲାଣି।
ହଁ, ପାଖାପାଖି କିଲେ, ହଁ।
ସାର୍, ମେନ୍ ମାଷ୍ଟର ମାଇଣ୍ଡ ପାଖରେ ପହଞ୍ଚି ପାରୁନି।
ତା ଉପରେ ବି ଯେଉଁମାନେ ମେନ୍ ସପ୍ଲାୟର୍ସ ଅଛନ୍ତି ତାଙ୍କୁ ହାଇ ଲେଭେଲ୍ ଇନଭେଷ୍ଟିଗେସନ୍ ଦରକାର ହେଉଛି, ଆମେ କରୁଛୁ। ଆଉ ଡେଫିନେଟଲି ଆମେ ଆମର ଗୋଟେ ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ୍ ମଧ୍ୟ ଆକ୍ଟିଭେଟ୍ ଅଛି, ଯେଉଁଥିରେ କି narcotics control bureau, commissionerate police ସମସ୍ତେ ଆମେ ଅଛୁ। ତ ଯେଉଁ ହାୟର ଟେକ୍ନିକାଲ ଇନପୁଟ୍ସ ନେଇକି ତାଙ୍କୁ ମଧ୍ୟ ଆମେ ଧରିବୁ ଆଗକୁ ଯାଇକି।
ନିହାତି ଭାବରେ ଏଥର ଯେତେ ସତର୍କ ହୁଅନ୍ତୁ, ଯେତେ ସଜାଗ ହୁଅନ୍ତୁ, କିନ୍ତୁ ଅବକାରୀ ବିଭାଗ ହାତରୁ ବା କମିଶନରେଟ୍ ପୋଲିସ ହାତରୁ କେହି ବି ଇନଭେଷ୍ଟିଗେସନ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।